ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ଗାଡ଼ି ବଢ଼ିଲାନି, ବଢ଼ିଛି ମାନେ କ'ଣ, ରାତି ପାଉ ପାଉ ବର୍ତ୍ତମାନ ବଢ଼ିଛି। ସେ ପୋଲ ପାଖରୁ ଏଇଠି ଅଧ କିଲୋମିଟର ଖଣ୍ଡେ ହେବ। ଆଉ ସବୁ ତ ଗାଡ଼ି ଲାଗିଛି ଏମିତି ଆଉ ସେମିତି, ସବୁ ତ ଆଗ ପଛ ହେଇକି ଅଛୁ, ଆଉ ବଢ଼ା ବଢ଼ି ନାହିଁ। ବଢ଼ିବ କେଉଁଦିନ ଖାଲି ହେବ କେଜାଣି। ଆଜି ଯିବା, ବଢ଼ିବ ନା ନାଇଁ ବା? ଆଁ?
ଗଲା ଭଳିଆ ଦେଖାଯାଉନି।
ଗଲାବେଳେ ହଉନି ନା, ବିରିକ୍ତି ଲାଗିଲା ମୋତେ।
ଗାଡ଼ି ଗଡ଼ିଆ ଟାଇମ୍, ଭୋର ଟାଇମ୍ ତ ଗଡ଼ିଲାନି, ସକାଳ ଟାଇମ୍ ଗଡ଼ିଲାନି, ଆଉ ଗଡ଼ିବ କେତେବେଳେ?
ସେ ଅଧ କିଲୋମିଟର ଜମାରୁ ବଢ଼ୁଛି ନା।
ଅଧ କିଲୋମିଟର ବି ଗଡ଼ି କୋଉଠି ଅଧ କିଲୋମିଟର ହବ? ପୋଲ ଉପରେ ଏଠି ଅଧ କିଲୋମିଟର ହବ?
ହବନି, ଏ ହେଲେ 400 ମିଟର ଖଣ୍ଡେ ହବ ଆଉ ନା। ହଉ। ଚାଲନ୍ତୁ, ଆଉ ଗୋଟେ ମୋର ନୂଆ ଖବର ଆସିଛି ସକାଳେ। ଆମର ଅଣସୁବିଧା ପଡ଼ିଯାଇଛି। ଆମର ବଂଶଧର ଲୋକଙ୍କର ଗୋଟେ ବୁଢ଼ୀ ମା ଜଣ ଥିଲେ, ମୋ ଜେଜେମା ହେବ, ସେ ମରିଯାଇଛନ୍ତି। ସେ ସକାଳୁ ସକାଳୁ ବର୍ତ୍ତମାନ ଘରୁ ଫୋନ୍ କରି କହିଥିଲେ। ଆଜିଠାରୁ ତ ସାଦା, ମୁଁ ଭାବିଲି ଚୁଟି ଫୁଟି ଖାଲି କରି ଚୁଟି ଫୁଟି କାଟି ପୁରା ରେଡ଼ି ହେଇଯାଇଥାନ୍ତି, ଟିକେ ଫେସ୍ ଦେଇଥାନ୍ତି। ଆଉ ଚୁଟି ଫୁଟି ବର୍ତ୍ତମାନ 10-12 ଦିନ ପାଇଁ କାଟାକଟି ଆଉ ହେଇପାରିବନି। ଆହୁରି ଏଗୁଡ଼ା ସବୁ ବଢ଼ି ବାଢ଼ି ଯିବ, ଚୁଟି ଫୁଟି ପାଗଳ ଭଳିଆ ହେଇଯିବ ନା। ଓହୋ, ଆଉ ଚାଲନ୍ତୁ ଦେଖିବା ଆଜି ଫେରେ କେତେ ଦିନ ମାନେ ଲାଗୁଛି ଏଇଠୁ ଗଡ଼ିବା ପାଇଁ। ଭୂତିମୁଣ୍ଡୁ ପୋଲ ପାଖରେ ଅଛି, ଆଉ ଭୂତିମୁଣ୍ଡୁ ପାଖାପାଖି। ଆଉ ଯେଉଁ ବାର୍ଷିକାଟା ଥିଲା ଯେ ଅଭି, ତାକୁ ସେ ପଠେଇ ଦେଇଛି। ସେ ଡାହାଣିଆ ଟାଣିଆ ସେ ଗାଡ଼ିର ମାଲିକ ଆସିକି ତାକୁ ନେଇକି ପଳେଇଲା, ଡାଇରେକ୍ଟ ପୋର୍ଟ ଭିତରୁ ପୁରେଇ ଦେଇଛି। ତାଙ୍କର କ'ଣ ନମ୍ବର ପଡ଼ିବାର ଥିଲା ତ ସେଥିପାଇଁ ନେଇଗଲା ଡାହାଣିଆ, ପଇସା ପତ୍ର ଖର୍ଚ୍ଚ କରିକି। ତାଙ୍କର ଭିତର ପୋର୍ଟ ମାଲ ତ ଭିତର ପ୍ଲଟ୍ ମାଲ, ସେଥିପାଇଁ ଖାଲି ହେଇଯିବ ବୋଲି ପଳେଇଲା। ଆଉ ଗୋଟେ ଖବର ଆସୁଛି ଯେ ସକାଳୁ ସକାଳୁ ଆମର କାଲି କ'ଣ ଷ୍ଟ୍ରାଇକ୍ ହେଇଥିଲା, ମାନେ ଷ୍ଟ୍ରାଇକ୍ କ'ଣ, ଡ୍ରାଇଭର ମାନେ ଏକତା ହେଇକି ଖାଲି କରିବା ପାଇଁ ଜିଡବ୍ଲ୍ୟୁରେ ପାଲ ଫାଲ ପକାଇ ବସିକି ପୁରା ଦାବି କରିଥିଲେ ଖାଲି କରିବା ପାଇଁ। ସେ ଭିତରେ ପ୍ଲଟ୍ରେ ଖାଲି ହେଉନି, ମାନେ ଜିଡବ୍ଲ୍ୟୁରେ ଖାଲି ହେଉନି। ସେ ଭିଡ଼ିଓ ଦେଖିଥିଲ ଯେଉଁଟା ଆସିଥିଲା ହ୍ୱାଟ୍ସଆପ୍ରେ, ଗ୍ରୁପ୍ରେ ଛାଡ଼ିନି? ଖାଲି ପାଇଁ କେମିତି ହାଁ ହେଉଛନ୍ତି, କିଏ କାହାର ଖାଲି ଦେହରେ ବୁଲୁଛି, କିଏ ଗାମୁଛା ପିନ୍ଧି ବୁଲୁଛି, ପୁରା ଝାଳ ନାଳ ଆଣ୍ଠେଇଗଲେ, ସିଆଡ଼େ କଳା ହେଇଯାଇଛି। 2, 3, 4 ଦିନ ଗାଧୁଆ ନାହିଁ।
ଆମେ ବାହାରେ ଅଛେ ରକ୍ଷା।
ଆମେ ତ ରାସ୍ତାରେ ଅଛୁ। କାଲି ସନ୍ଧ୍ୟାବେଳେ ଆମେ ଗାଧେଇ ପଡ଼ିଲୁ ନା, ନାଳ ଥିଲା ବୋଲି ଗାଧେଇ ପଡ଼ିଲୁ।
ଯେତେ ଯାହେଲେ ବାହାର ଶାନ୍ତି, ଭିତରୁ ପଶିଗଲା ପରେ ମରିଯିବୁ। ଯଦି ରାସନ ଗାଡ଼ିରେ ନାହିଁ ଗଲା ସଫା।
ନା, ଗଲା ଆଉ। ଆଉ ଲୋକ ବୁଲିକି ମାନେ ବିକୁଛନ୍ତି ମିଲ୍ ଫିଲ୍, ସେ ଏତେ ଭଲ ଲାଗେନି ଖାଇବା ପାଇଁ। ତାଙ୍କଠାରେ ରଖିବା ପାଇଁ ନିଜେ ରୋଷେଇ କରି ଖାଇବ ବହୁତ ଭଲ ନା ଭାଇ? ହଁ।
ରୋଷେଇ ତ ଆଉ ନିଜେ।
ତମର ଆଜି କ'ଣ ଆଇଁଷ ଉପରେ ନା ସାଧା ଉପରେ? ଆଜି ଭଲ ବାର ଥିଲା। ମୁଁ ସପନ ରାତି ପାଇବ ସପନ ଦେଖୁଛି ଭଲ ଜିନିଷ ଗୋଟେ ଆଣି ଖାଇବା ଆଇଁଷ ଉପରେ, ଦେଖିଲା ବେଳକୁ ଅଣସୁବିଧା ପଡ଼ିଗଲା ଭାଇ, ମୋର ହେଇପାରିଲାନି ଆଉ। କିନ୍ତୁ ତମର ତ ଆଜି ଆଇଁଷ ଦାବିବ ଆଉ।
ନା, ଆଇଁଷ ଦେଖିବା, ପ୍ରୋଗ୍ରାମ କିଛି ଏପର୍ଯ୍ୟନ୍ତ ହେଇନି।
ହେଇନି?
ମୁଣ୍ଡ ଯାଇନି।
ଖାଇ ପିଇକି ଗଡ଼ି ଚାଲ ନା କ'ଣ, ପେଟ ମରାମରି ନାହିଁ, ମନ ଯୋଉଟା ଆତ୍ମା ମାଗୁଛି ସେଇଟା ଖାଅ। ଆଉ ଛବି ଭାଇ ଗାଡ଼ି ଆଗରେ ପଳେଇଲା ସେ, କାହିଁକିନା ତାଙ୍କର ଗୋଟେ ସାଙ୍ଗ ଦେଖା ହେଇଗଲା ବୋଲି ସେ ଆଗକୁ ନେଇ ପଳେଇଲେ ଗାଡ଼ି। ଏଇଠି ଆଗରେ ଅଛି, ସେ ଆଗକୁ ପଳେଇଲା, ମୁଁ ଗାଡ଼ି ବର୍ତ୍ତମାନ ଏଠି ପଛରେ ଆଉ କ'ଣ। ହଉ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି ଏଇଠୁ ବଢ଼ିକି ଯିବା ପାଇଁ, ପୋର୍ଟ ଧରିବା ପାଇଁ। ପୋର୍ଟ ଧରିକି ସେପଟେ ବାହାରିଗଲେ ଜିଡବ୍ଲ୍ୟୁ ଖାଲିଟା ହେଇଗଲେ ଯେତେ ଶୀଘ୍ର ଭଲ ହେବ, ମାଇଣ୍ଡ ପୁରା ଫ୍ରି ହେଇଯିବ। ଏଇଠି କ'ଣ କରୁଛୁ? ଯା ଗାଡ଼ି ପାଖକୁ ଯା। ଏଇଟା ତମ ଗାଡ଼ିରେ ଆସି କ'ଣ କରୁଛି ସେ?
ଆମ ଗାଡ଼ିରେ ଟିକେ ବଇଥିଲା ଟିକେ ଭଲ।
ମତେ ଛାଡ଼ିକି ପଳେଇଲେ କାହିଁ ଆଗକୁ? ଆଁ?
ଦୋକାନୀ ସକାଶେ ପଳେଇ ଆଇଲି।
ଦୋକାନ ସକାଶେ କ'ଣ ଏତେ ବାଟ ଆଇଲେ 2-3 ଖଣ୍ଡ ପଛରେ ଖାଲି ଯିବା ଆସିବା କରିବି? ତମେ କ'ଣ ଭାତ ବସେଇ ଦେଇଛ? ଓହୋ, ମୁଁ ମନା କରିଦେଇଛି ବୋଲି। ବେକାର, ମୁଁ ତ ହଳଦୀ ଆଉ ତେଲ ଫେଲ ଖାଇପାରିବିନି।
ତୁ ମନା କଲୁ, ମୁଁ ସେଇଥିପାଇଁ ଯାଇକି।
ହଁ, ତମେ ତୋର କର, ସେ ସୁରେଶ ଦେଖିବା ଟିକେଟ୍ ତମ ପାଖରେ ଖାଇଦବ, ନହେଲେ ମୁଁ ସେଇଠି କରିଦେଲେ ପ୍ଲେନ୍, ସେଇଠି ଖାଇବା ଆଡ଼ଜଷ୍ଟ ହେଇଯିବ, ନହେଲେ ହୋଟେଲ ପଳେଇବ ସେ। ହଉ, ତମର ଆଜି ଠାରୁ ଅଲଗା ହେଇଗଲା।
ଆଉ କ'ଣ କରିବା, ଆଉ ତୋର ତ ଅସୁବିଧା ପଡ଼ିଲା ଆଉ।
ହଁ, ଚଳିବ, କିଛି ନାହିଁ।
ନା ନାଇଁ।
ଆମର ସନିଆ ଏଇଠି। ସନିଆ, ତୋ ଡ୍ରାଇଭର ପଳେଇଛି ଘରକୁ। ସେ ତୁ ଚଲା ଜାଣିଛୁ ବୋଲି ପଳେଇଛି ନା? ଗଡ଼ି କେଇ ଦିନ ହେଲା ଗଡୁଛୁ ତୁ? 6-7 ଦିନ ହେଇଗଲେ ଗଡୁଛୁ। ଡ୍ରାଇଭର ଯାଇ ଘରେ।
ଆଉ କ'ଣ କରିବ?
500 ଟଙ୍କା ଦଉଛୁ ତ ଦିନକୁ?
ଡେଲି 500 ଦବନି ହବ କେମିତି?
ଆଉ ମୁଁ ପରିଶ୍ରମ, ଖାଇବା ପିଇବା ନାହିଁ, ଅନିଦ୍ରା ନାହିଁ, ଶୋଇପାରୁନି।
ଆଉ କ'ଣ କରିବି?
ପରିଶ୍ରମ ପ୍ରବଳ ନା? କେଇ ଦିନ ହେଲା ଗାଧେଇନୁ?
ଗାଧେଇନି 2 ଦିନ ହେଲା, କାଲି ଗାଧା ହେଇଛି।
ନାଳରେ ଗାଧେଇ ପଡୁନୁ?
କାଲି ଗାଧୁଆ ହେଇଛି ନାଳରେ।
ଗାଧେଇ ଅଛି।
ଗାଧୁଆ ହବନି।
ଗାଡ଼ି ବଢୁଛି ଆଗରେ?
ନା, ଗାଡ଼ି କୋଉଠି ଆଗରେ ବଢିବ?
ସବାଇ।
ମୁଁ ମେନ୍ ସେଣ୍ଟରରେ ଅଛି ବା, ତୁ କାଇଁ ବ୍ୟସ୍ତ ହଉଛୁ? ଗାଡ଼ି 50 ଖଣ୍ଡ ଆଗରୁ ବଢିବ ମାନେ ମତେ ଜଣା ପଡିବ।
ଓଇ ହଁ, ଏପଟେ ଦେଖାଯାଉଛି ଆଗକୁ ନା?
ଆଉ
ଦେଖାଯାଉଛି ପୁରା।
ଆଉ ମୁଁ କାଇଁ ଆଇଛି?
କାଇଁ ଆଇଛି? ମୁଁ ଏଠି ପଛରେ ଏବେ 4-7 ଘଣ୍ଟା ପଛରେ।
ପଛରେ କଣ, ମୁଁ ଛାଡ଼ି ଦେଇ ପଳଉଛି, ପଛରେ ପଛରେ ହଉଛି।
ସେ ଭାଇ ଦି ଜଣ ଯୋଉ ଛାଡ଼ିଥିଲା, ଆମ ପାଇଁ ଠିଆ ହେଇଥିଲା, ସେଗୁଡ଼ାକୁ ପଛରେ ରଖିଛ।
ତାକୁ ମୁଁ ଆଗକୁ ଛାଡ଼ିଦବା।
ହଁ, ତାକୁ ଡାକି ଦିଅ, ଗୋଟେ ନିଜକୁ ଗୋଟେ ଇଏ ରହିବା ନା, respect। ହଁ, କହିବେ ଦେଖ ଆମେ ସେମାନେ କହିବେ ଦେଖ ଆମେ ଠିଆ ହେଲୁ ବୋଲି ଡାକିଲୁ ବୋଲି ଆସି ପଶିଲା, ଏବେ ଆଗକୁ କାଟିକି ଗଲା।
ଡାକିବି କେମିତି? ନାଇଁ, ସିଏ ଆସୁ।
ଗୋଟେ ଖରାପ ଲାଗିବ ନିଜକୁ। ଆଉ ସେ ତାଙ୍କୁ ଛାଡ଼ିଦେବ, ସେ ଆଗରେ ଯିବ।
ନା ଆମେ ଯାଇ ତାଙ୍କୁ ଆମ ଆଗରେ ନ ଛାଡ଼ିବା।
ହଁ, ଗୋଟେ ଭଲ ଲାଗିବ।
ସେ କଣ
ଦେଖିଲ, ଆମର ଯୋଉ ଟୁକୁରାଇ ଗାଡ଼ିର ଯୋଉ ଗାଡ଼ିଟା ଆଣିଲୁ, ଯୋଉ 12 ଚକିଆଟା, ସେଇଟା ଦେଖିଲ, ଆମର ବିଜୁ ଭାଇ ଆମର ଚିହ୍ନା ପରିଚୟ ଲୋକ ନା ନାହିଁ? ସେ ଦେଖିଲା, ଛାଡ଼ିଲା କି? ସେ ଭିଡ଼େଇ ଦେଲା ନା ନାହିଁ? ହଁ, ସେ କିଏ କାହାକୁ ଏଇ ଲାଇନରେ ଛଡ଼ା ଛଡ଼ି ନାହିଁ।
ସେ ଆମକୁ ଛାଡ଼ିଲେନି ମାନେ ଆମେ ତାଙ୍କୁ ଛାଡ଼ିବା?
ହଁ।
ଛାଡ଼ିବା।
ହଉ।
2 ଖଣ୍ଡ କାଇଁ, 4 ଖଣ୍ଡ ପସନ୍ଦ ମୋର ମନ ଦୁଃଖ। ମୁଁ ଦେଖୁଛି କାହା ସାଙ୍ଗେ ଝଗଡ଼ା କରୁଛୁ ସିରିଏଲ।
ଝଗଡ଼ା କାହିଁ କରିବ? ଝଗଡ଼ା ଫଗଡ଼ା କିଛି ନାହିଁ।
ମୋର ଶେଷ।
କଣ ବସି ଭାତ ନା କଣ?
ହଁ।
ଆଉ କଣ ହବ ତମର?
ଭାତ ବଇଛି, ଦେଖିବା ଗୋଟେ କଣ ତରକାରୀ କରିବା ଆଉ।
କଣ ତରକାରୀ? ଆଇଁଷ?
ଏକୁଟିଆ ଲୋକ ଆଉ ଆଇଁଷ ପାଇଁ ଗଲା ବେଳକୁ ପୁଣି ତା ଭାରି ତକଲିଫ। ପିଲା ନାହିଁ ନା ମୋର।
ଆଇଁଷ ବାଟ ଏଇଠି ଏଇ ସେପଟରେ।
ଏଇଠି ଯେ ପିଲା ନାହିଁ ନା ମୋର, ଭସା ଆଣିକି ଯାଇଛି।
ସୁରେଶକୁ ପଠଉନା।
ହେଁ?
ସୁରେଶକୁ।
ସେ ତା ଦ୍ୱାରା କାମ ନାହିଁ।
ମାନେ ପଇସା ନେଇଯିବ ଠକେଇ ତା ଠାରୁ।
କାଲି ନେଇଗଲା ହେଇଠି, ଥଣ୍ଡା ପାଇଁ ପଠେଇଥିଲୁ, ଆଉ 20-30 ଟଙ୍କା କୁଆଡ଼େ ଗଲା ହିସାବ ମିଳିଲାନି। ଆଉ ସିଏ ଦେଇଥିଲା।
ସନିଆକୁ ପଠେଇଦିଅ, ସନିଆକୁ ପଠେଇଦିଅ।
କିଛି ଦରକାର ନାହିଁ, ସାଧା କରିଦବା। ଦେଖିବା ଗଡ଼ ଫଡ଼ ଆଡ଼କୁ ଯାଉ, ଆଇଁଷ କରିବା। ତୁ ତ ଖାଇବୁ ନା ଆମେ ଏକୁଟିଆ।
ମୋର ତ ସାଧା, ଆଉ 12-13 ଦିନ ଖାଇବାକୁ ପଡିବ।
ଆଜି କରିଥାନ୍ତେ, ଆମେ କାଲି କଥା ହେଇନଥିଲେ? ଆଉ ତୁ ଖାଇବୁ ନା, ଆମେ ନହେଲେ ଦେଖିବା ଗୋଟେ କରିବା ପଛରେ କେତେବେଳେ ଆଉ।
ହଉ।
ନା କଣ?
ହଁ, ଯାଇକି ହେଇଯିବ 12-13 ଦିନ ପରେ ଯାଇକି ନା।
ହଁ, ସେ ଆର ଟ୍ରିପ୍ ଆଡ଼କୁ ଆଉ ଇଏ
ଏ ଟ୍ରିପ୍ କାମ ନାହିଁ, ଯାଇକି ମାସେ। ହଁ।
ଆଉ 12-13 ଦିନ ହେଲା ଧର ଏଇ ଆର ଟ୍ରିପ୍ ପଡ଼ିସାରିଲା। ଦେଖାଯାଉ କଣ ହଉଛି ନା କଣ?
ହଁ, ତମେ ଯେ ଏଡ଼େ ବଡ଼ ହାଣ୍ଡିଟା ବସେଇଛ, ଡିକ୍ସଟା, କେତେ ଦିନ ଭାତ ଖାଇବ?
ଆଜି ଖାଇବି, କାଲି ଖାଇବି।
ମାନେ ପଖାଳ ଖାଇକେ ଚାଲିବ ବୋଧେ ସିରିଏଲ।
ଆଉ କଣ, ପିଲା ନାହିଁ ଯେ 10 ଥର କିଏ ରୋଷେଇ କରିବ? ଗାଡ଼ି ଗଡ଼େଇବୁ ନା ରୋଷେଇ କରିବ?
ମାନେ ଏକା ଲୋକ ଏଡ଼େ ବଡ଼ ଡିକ୍ସ ବସିଛି। ମୁଁ ଜାଣିପାରୁନି ତମ କଥା।
ସେଦିନ ଏଇ ରୋଷେଇ ହେଇଥିଲା ବୋଲି
ଏଡ଼େ ବଡ଼ ଡିକ୍ସ ତ ଆମେ ବସେଇଲେ ଖାଉ 4, 5, 6 ଜଣ ଲୋକ।
ନାଇଁ ଭାଇ, ସେଦିନ ଏଇଠି ରୋଷେଇ ହେଇଥିଲା ବୋଲି ଚାରି ଜଣ ପଖାଳ ଖାଇଲେ ନା ନାଇଁ? ଆଡଜଷ୍ଟ ହେଲା ନା ନାଇଁ?
ସେଦିନ ଖରାବେଳେ।
ହଁ।
ହଁ।
ତାପରେ
ତମେ ଭାତଟା ବୋଧେ ଦେଶୀ ଚାଉଳ ଭାତଟା, ଚାଉଳଟା ବୋଲି ପଖାଳ ରହିଯାଉ 2-3 ଦିନ ନା?
ହଁ,
ଆଁ? ମୋ ଚାଉଳ ପଖାଳ ରହେନି, ଲେଟ୍ ହେଲେ ମାନେ ନଷ୍ଟ ହେଇଯିବ।
ଖରାପ ହେଇଥିଲା।
ତମେ ଭଲ ଚାଉଳଟା ଆଣିଛ।
ଆଉ?
ଏ କି ଚାଉଳ ଏଇଟା?
ଏ ଉଷୁନା।
ଉଷୁନା ମାନେ ଘରେ ଚାଉଳ?
ନା, ଏଇ 60 ଟଙ୍କା।
60 ଟଙ୍କା। ମୁଁ ଏଥର ରଖିଦେବି ଆଉ। ଭଲ ପଖାଳଟା ହଉଛି, ଖରାପ ହଉନି।
ଭାତ ଟୋଟାଲ ନଷ୍ଟ ହବନି।
ନା।
ମୋର ରନ୍ଧା ହେଲା, ସେ ରହିବ ବା।
2-3 ଦିନ ଖାଇବ ବୋଧେ ଆଉ କଣ?
2 ଦିନ, ଆଜି କାଲି ଆଉ।
ତମର ଟିକେ ଆଇଁଷ ଫାଇଁଷ କଲେ ହେଲା।
ହଁ।
ଆଉ ସୁରେଶକୁ ଡାକି ଦେଇଦବ ଟିକେ ଆଁ?
ହଁ, ଆସିବ।
ବୁଝିଗଲେ? ମୋର ସାଧା ଉପରେ ତେଲ ବିନା ତେଲରେ ଖାଇବି, ସେ ଖାଇବ ନାକ ଟେକିବ, ନହେଲେ ହୋଟେଲ ଯିବ, ନହେଲେ ତା ଇଚ୍ଛା। ଆଉ ତମେ ଆଇଁଷ ଫାଇଁଷ ହେଲେ ଟିକେ ଡାକିବ ଆଉ, ହେଲା।
ହଁ।
ହଉ। ଦେଖନ୍ତୁ, ଆମ ମଉସା ଜଣେ ଚାଲି ଚାଲି ବେପାର କରୁଛନ୍ତି। ମଉସା, କ'ଣ ତମର ଦହି? ଏଇ ଖରାରେ ଚାଲି ଚାଲି ବେପାର କରୁଛ?
ହଁ।
ହଁ, କଷ୍ଟ ହଉନି?
କଷ୍ଟ ତ ହବ ଆଉ।
ମିଠା ନା ଖଟା ଦହି ଅଛି?
କୋଉଟା?
ଖଟା ମିଠା ସବୁ ଅଛି। ଆଉ ମିଠା ଦଉନା, କେତେ ନାଗା ନେଉଛ ଗ୍ଲାସ୍? 20 ଟଙ୍କା। ହଁ, ୟୁଜ୍ ଥ୍ରୋ ଗ୍ଲାସ୍ ଅଛି?
ହଁ।
ଆଉ ଦିଅ, ଦି ଗ୍ଲାସ୍ ଦିଅ। ମିଠା ଦହି ତ?
ହଁ।
ହଉ ଦିଅ। ଦେଖନ୍ତୁ, ମଉସା ଖରାରେ ଚାଲି ଚାଲି କେତେ ପରିଶ୍ରମ କରୁଛନ୍ତି। ଆଉ ଆମେ କ'ଣ ପରିଶ୍ରମ କରୁଛୁ? ତାଙ୍କର ମାନେ 2 ପଇସା ରୋଜଗାର କରିବା ପାଇଁ କେତେ କଷ୍ଟ କରୁଛନ୍ତି ଖରାରେ ପୁରା। ମଉସା ବର୍ତ୍ତମାନ ଆମକୁ ଦେଲେ। ଆଉ ଆଉ ଗୋଟେ ଦିଅ।
ହଁ।
ସବାଇ 40 ଟଙ୍କା ଦିଅ। ପଡ଼ିବ, ନିଅ ନିଅ, ପଡ଼ିବ। ଫୁଲ ଫୁଲ ଦେଲନି କ'ଣ? କମ୍ କମ୍ ଦେଲ।
କମ।
ଆଉ ଛାଡ଼, ଚଳିବ, କମ୍ ଦେଲେ ଚଳିବ। ତମେ କେତେ କଷ୍ଟ କରୁଛ, ପରିଶ୍ରମ କରୁଛ, ବୁଢ଼ା ଲୋକ, ମୁଣ୍ଡ ଫୁଣ୍ଡ ବୁଲଉନି?
ମୁଣ୍ଡ ବୁଲଉଛି କେତେବେଳେ କେତେବେଳେ ଆଉ।
ଆଉ ତ ସାଇକେଲ ଫାଇକେଲ ହଉନି ନା ଗାଡ଼ି ଫାଡ଼ି କରୁନା ଗୋଟେ?
ସାଇକେଲ ଶିଖିନି, ସେଇଟା ହେଉଛି ବଡ଼ କଥା।
ପୁରା ମସ୍ତ ଦହିଟା ଦେଖାଯାଉଛି ନା? ଆଁ? ମାନେ କୋଉ ଦହି ଏଇଟା? ଆମର ମଇଁଷି କ୍ଷୀର ନା ଅମୁଲ ଦହି?
ଆମର ଜର୍ସି।
ଦେଶୀ ଗାଈ କ୍ଷୀର।
ଆଉ ଗିଲାସ ଖା ବାବା, 5 ଟଙ୍କା 10 ଟଙ୍କା ମାଗଣା ଦେବି।
ହଁ।
ହଁ, ଖା, ଆଉ ଗୋଟେ ଗ୍ଲାସ ଖା, 10 ଟଙ୍କା ମାଗଣା ଦେବି, ଖାଇବି।
ନାଇଁ ନାଇଁ, ଥାଉ, ମାଗଣା ତମେ ପରିଶ୍ରମ କରୁଛ।
ନାଇଁ, 10 ଟଙ୍କା ଦେବି ମାଗଣା।
ନାଇଁ ନା, ଆଉ ଦରକାର ନାହିଁ।
15 ଟଙ୍କା ମାଗଣା ଖା, କିଛି ଅସୁବିଧା ନାହିଁ, ଖା।
ଆମେ ଖାଇବୁ, ଟିକେ ଲେଟ୍ ହବ। ତମେ ଦିଅ, 40 ଟଙ୍କା ଦିଅ, ସେ ଯାଆନ୍ତୁ। ହଉ, ତ ପରିଶ୍ରମ କରୁଛ ଏତେ କଷ୍ଟ। ଖଟା ଦହି ଅଛି ନା?
ଏବାରେ ପଖାଳ ପଖାଳ।
ତମର ମାଛ? ଏ ତମେ ଦେଶୀ ମାଛ, ଘରେ ମାଛ?
ହଁ।
ହଁ।
ଜାଲ ମାଛ ମାନେ ଜାଲ ମୋର।
ଆମର ତ ଅଣସୁଧିଆ, ଆମେ ଖାଇବୁନୁ। ଆଗକୁ ଦେଖ, ପଛ ଗାଡ଼ି ଫାଡ଼ି ନେବେ ଦେଖ।
ମଉସା, ଦେଖି ଚାହିଁ ଯିବ ହେଲା, କାହିଁକିନା ଗାଡ଼ି ଫାଡ଼ି ସ୍ପିଡ଼ରେ ଆଉଛି ନା, ସାଇଡ଼୍ ସାଇଡ଼୍ରେ ଯିବ। ହଉ ଚାଲନ୍ତୁ, ମଉସା ଯେଉଁ ଦହି ଦେଇଥିଲା କିଏ ଟେଷ୍ଟ କରି ଦେଖିବା ମଉସାଙ୍କର ଦହି। ଖଟା ଖଟା ହେଇଗଲା, ମିଠା କହିଥିଲା, ମିଠା ହେଇନି, ଖଟା ଦେଇଛି। ମଉସା ପରିଶ୍ରମ କରୁଛନ୍ତି ବୁଲି ବୁଲି, ଯାହା ଦେଇଛନ୍ତି ଖାଇଦେବା, ଟିକେ ପେଟଟା ଥଣ୍ଡା ହେଇଯିବା କଥା ଆଉ ନା କ'ଣ? ଆଁ, ତମର କ'ଣ କରିସାରିଲି? ସୋୟାବିନ୍ ଆଉ ବୁଝେଇ ସାରିଲି। ହଉ ଚାଲନ୍ତୁ ଦହି ପିଇ ସାରେ। ଏଇଟା ତମେ ହେଲ୍ପରକୁ ଗାଡ଼ି ଛାଡ଼ିକି ଗଲ, ଏବେ ଆଉଛ?
ଖାଲି
ତମ ବାବୁ ଲୋକ ଆଉ।
ମୋ କତିରେ ଥିଲା, ଖାଲି କରିକି ଯାଆନ୍ତାଣି।
ତମ ଗାଡ଼ି ଏଇଟା ନୁହଁ?
ଆଉ।
ଆରେ ଏଇଟା ତମରି ଗାଡ଼ି ନୁହଁ? ନୂଆଟା।
ମୁଁ ଗୋଟାଏ ଦିନରେ ଆଇଲି, କାଟିଲି ଏକାଥରେ ସିଧା ଏକାଥରେ ନେଇ ଟ୍ରାକରେ ପୁରେଇଲି। ମୁଁ କହିଲି, ସେ ଥାନା ବାଲା ମୋ ମୁହଁକୁ ଏମିତି ଅଂଶା କରୁଛି। ହଁ। ସେ ବାଡି ଧରିକିରି ଗୋଡେଇ ଆଇଲା ଏଇଠି କୋଉଠି?
କୋଉଠି?
ଏଇ ଯୋଉ ଟିକର ଭଙ୍ଗା ଯୋଉ ଇଏ ପାଖରେ। ଆମେ ତ ତିନି ଜଣ ଆଉଥିଲୁ ନଦୀକିରି, ଆଉ ମାଇଁକା ପୁରା ଏକା ତ ନଷ୍ଟ ଆଉ। ସାର ହଉଛି ରାତି 10ଟାରେ ଛାଡ଼ିବ ଗାଡି, ଆଉ କୋଉଠି ଇଏ ଆଉ ଫାଙ୍କା ରଖିଥିଲେ ଆଡ଼କୁ, ଆଉ ଭିଡ଼ିଲୁ ବସିକିରି, ଆଉ ଆଇଲା ବେଳକୁ ପୁରା ବଡ଼ କତିରୁ ମାଇଁକା ଟ୍ରାକ୍ ଲାଗି ଫାଙ୍କା ଭିଡ଼ିଲୁ ବସିକି ଭାଇ, ଏକାଥରେ ଆସି ଭିଡ଼ିଲୁ ହେଇ ବସିକି। ଆସୋସନରେ ମୁଁ ରହିଲି 4 ଦିନ ପୁରା କଣ୍ଟିନ୍ୟୁ, ପୁରେଇ ଦେଇଛି ଟ୍ରାକରେ, ଆଉ କଣ ଆଗେ ସବୁ ତ ଡାଣିଆ ରାତିରେ ଗଲା ଆଉ।
ଆସ ସିଧା ଠିଆ ହେଇଛ?
4 ଦିନ ଠିଆ ହେଲି ପୁରା କଣ୍ଟିନ୍ୟୁ, ଗାଡ଼ି ଆଉ ହଲିଲାନି।
ଗାଡ଼ି ଏଇଠି 4 ଦିନ ହେଲାଣି ହଲୁନି। ଏଇ ନୂଆ ଗାଡ଼ି କେଇ ଦିନ ହେଲାଣି ଠିଆ ହେଲାଣି?
ଇଏ ଆସିକି ବା ଯୋଉଦିନ ମୁଁ ଖାଲି ହେଇଛି, ମୁଁ ଯୋଉଦିନ ଆସି ରହିଥିଲି ଏଇଠି, ତାକୁ ମୁଁ ଡାକୁଛି ଆ ପଳେଇ ଆ ପଳେଇ ଆ, ସିଏ ଆଉ ଆଇଲାନି। ମୁଁ ତଥାପି ଫେରେ ଏଠୁ କାଟିକି ଫେରେ ଯାଇକି କୋଉଠି ଏଠି ଗୋଟେ ଦିନ ଅପେକ୍ଷା କଲି। ମୁଁ କହିଲି ଏ କାମ ମାଡ଼ ନୁହଁ, ଫେର କାଟିଲି, ଫେର କାଟିଲି, ଯାଇ ଟ୍ରାକରେ ବସିଲି।
ତମେ ଏବେ ଆସିଛ କାହିଁ ଘରକୁ?
ମୋ ନମ୍ବର ପଡ଼ିଛି କାଲିଠୁ।
ତମର କେତେ ସିରିଏଲ କି?
2575।
ହଁ, ପଡ଼ିଯାଇଛି। ପଲିମର ଆଉଟ ଲୋକାଲ ଆଉଟ ନେଲନି?
ଆଉ
ଲୋକାଲ ଅଇଁଛା ନବ ଠିକ, ଆଉ
ମୁଁ ଆଜ୍ଞା ଯିବି, ଆଜ୍ଞା ଆସିବି, ଆଜ୍ଞା ଢେଙ୍କାନାଳ ଲୋଡ଼ କରିଦେବି, ରୁମଟାରେ ଖାଲି କରିଦେବି, ସେଇଠୁ ଗୋଟେ ବୁଲି ପକେଇବି ଆଜ୍ଞା, ସେଇଟା ଆସିବି।
ଲୋକାଲ ଠିକ।
ବୁଲି ଆସିଲେ, ବୁଲି ହେଲେ ଡାହାଣ ଡାହାଣ ସିଧା ପଳେଇବ।
ସିଧା ସିଧା।
ବୁଲିବା ଡାହାଣ ଡାହାଣ ଆସି।
ଟେନସନ୍ ନାହିଁ। ହଉ।
ଆଜ୍ଞା ଲୋଡ଼ିଂ।
ହଉ ଆସ, ବସ ବସ ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିବା ଯାଉଛି 5:30 ପାଖାପାଖି। ଆଉ ଏ ବର୍ତ୍ତମାନ ବିଶ୍ୱାଳିଗଡ଼ା ଜଷ୍ଟ ଆଗକୁ ଅଛି। ଆଉ ଗାଡ଼ି ତ ଯାହା ବଢ଼ିଥିଲା, ଏବେ ବର୍ତ୍ତମାନ 2-3 ଘଣ୍ଟା ଭିତରେ ଯାହା ବଢ଼ିଥିଲା, ଗାଡ଼ି ତ ବଢ଼ୁଛି ଆମର ପ୍ରାୟ ଭିତରେ ପ୍ଲଟ୍ ଖାଲି ହେଉଛି ବୋଲିକି ବଢ଼ୁଛି। ଆଉ ଭିତରେ ପ୍ଲଟ୍ ପ୍ରାୟ ବହୁତ ଗାଡ଼ି ଅଛି ବୋଲିକି ଗାଡ଼ିଟା ଆଗରେ ରହୁଛି, କାଟି କୁଟିକି ପଳାଉଛନ୍ତି ଖାଲି କରିବା ପାଇଁ। ଆଉ ଜିଏସ୍ଡବ୍ଲ୍ୟୁର ଖାଲି କରିବାକୁ ଟିକେ ଲେଟ୍, ମାନେ ଖାଲି ହେଉନି ବୋଲି ଗାଡ଼ି ସବୁ, ମାନେ ଜିଏସ୍ଡବ୍ଲ୍ୟୁର ଗାଡ଼ିଟା ବେଶୀ ବେଶୀ ରହୁଛି, ସେଥିପାଇଁ ଟିକେ ଖାଲି ହେଉନି। ଆଜି ବହୁତ ଦିନ ହେଇଗଲେ ବହୁତ ଡ୍ରାଇଭର ହଇରାଣ ହେଉଛନ୍ତି। ଆଉ ଆମେ ତ ହଇରାଣ ହେଉଛୁ, ଆମେ କାଟି ଛୁଟିକି ଆସିକି ତ ଏମିତି ଟେନସନ୍ ଲାଗୁଛି। ଆଉ ଗୋଟେ ଜାଗାରେ ଠିଆ ହେଇଥିଲେ ତ ମୁଁ ମାର୍କ କରିଛି, ମୁଁ ନ ଆସିଥିଲେ କାଟିକି ମୁଁ ସିଆଡ଼େ ଥାଆନ୍ତି, କୋଉଠି କହିଲ, ହଳଦିଆଗଡ଼ା ପାଖାପାଖି ଥାଆନ୍ତି। ଏତେ ଦିନ ହଳଦିଆଗଡ଼ା ଆସି ଠିଆ ହେଇନଥାନ୍ତି। ଆଁ ଆଉ
ଗାଡ଼ି ଏଯାଏ ଗଡ଼ି ନଥାନ୍ତା।
ଗଡ଼ି ନଥାନ୍ତା ନା, ସେ ଯେମିତି ଯୋଉଠି ଜାଗା ସେଇଠି ଥାନ୍ତେ। ଆମେ ଚାଲାକିରେ ପଳେଇ ଆସିଥିଲୁ ବୋଲିକି ପଳେଇ ଆଇଲୁ ନା। ଭାଇଙ୍କର କୋଉ ଗାଡ଼ି?
ଆମର ପୁରା ପଛରେ ଅଛି।
ପଛରେ ତମେ କାଟିଲା ବାଲା ସିରିଏଲରେ ଆଉଛ?
ଆଉ ଆମର ବୁଲେଇ ଦେଲା ଏଇଠୁ।
ବୁଲେଇ ଦେଇଥିଲା ମାନେ ଥାନା ବାଲା ବୁଲେଇ ଦେଲା? ଆଁ, କୋଉଠି ଲୋଡ଼ ନେଇକି ଆସିଥିଲ?
କୋଉଠୁ ଆଇରନ୍ ଲୋଡ଼ କରୁଥିଲି, ଏଇଠୁ ବୁଲେଇଲା ବିଶ୍ୱାଳ କୋଉଠି?
ଏ ଲୋକାଲ ଏଇଠୁ ଲୋକାଲ ତମର ଗାଡ଼ି ନାହିଁ ଦରକାର, ବୁଝିପାରିଲି ଅଛି। ସେ ମଜା କଲା ଗୋଟେ, ଭଲ ଲାଗିଲା କଥାଟା ଶୁଣିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଆଉ ଯେଉଁ ମୁଁ ଆମର ଥିଲା ଯେଉଁ ବାଦଲ ଭାଇ, ତାଙ୍କର ଦୁଇଟା ଗାଡ଼ି, ତାଙ୍କର ଭିତରେ ପ୍ଲଟ୍ ଗାଡ଼ି ତ ସେଥିରେ ତାଙ୍କ ବାବୁ ଆସି କାଟି କୁଟି ଆସ୍ତେ ଆସ୍ତେ ନେଇଗଲେ। ଆମର ତ ଜିଏସ୍ଡବ୍ଲ୍ୟୁ ଗାଡ଼ି, ଆମେ ତ ସିରିଏଲରେ ଯିବାକୁ ପଡ଼ିବ, କାହିଁକିନା ଆଉ ସିଆଡ଼େ ତିନି ଲାଇନ୍ ଲେଖା ଅଛି। ଘରୁ ଆମର ଦୋଛୁକୁ ଆଗରୁ ତିନି ଲାଇନ୍ ହେଇଯାଇଛି ଗାଡ଼ି, ସେଥିପାଇଁ ଆମେ ଆଗକୁ ଆଉ ଡରିକି ଯାଉନୁ, ଏଇଠୁ ଗଡ଼ି ଗଡ଼ି ଯାଉ। ଆଉ ଯାହା କେତେ ଦିନ ଲାଗୁଛି ଲାଗୁ ଆଉ ନା କ'ଣ? ହଁ, ଏ ହାତ 2 ହାତ 10 ହାତ ଗଡ଼ି ଗଡ଼ିବ। କ'ଣ କରିବା? ଦେଖନ୍ତୁ କେମିତିଆ ପୁରା ଲାଗିକି ଅଛି ସବୁ ଗାଡ଼ି, ସଟି ସଟି ରଖିଛନ୍ତି ଗାଡ଼ି, କେଉଁଠି ଫାଙ୍କା ରଖୁନାହାନ୍ତି। ଗୋଟେ ଗାଡ଼ି ଆଗରୁ ବାହାରି ଗଲେ ସାଙ୍ଗେ ସାଙ୍ଗେ ଗାଡ଼ି ବଢ଼ା ବଢ଼ି ହେବ। ମାନେ ଆମ ପାଇଁ ବର୍ତ୍ତମାନ ଆମର ଯେତିକି ସଚେତନ ହେଇଛି, ଆମର ଗାଡ଼ି 2 ହାତ ବଢ଼େଇଲେ ଆମ ପାଇଁ ବହୁତ ଖୁସି ଲାଗୁଛି ନା?
ମୋଟରୁ ଗଡୁନଥିଲା ନା।
ହଁ, ବହୁତ ଖୁସି ଲାଗୁଛି। ଏମିତି ହାତ ଚାକିଣ୍ଡ କରି ଗଡ଼ି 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 ପହଞ୍ଚି ଯିବାର ଅଛି। ଆଉ ଠିଆ ଅଳସୁଆମି କରି ଠିଆ ହେଲେ ଗଲା। ହଁ, ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଆଉ ଆଗକୁ ରାତି ସାରା ବଢ଼ୁଛି ନା ନାହିଁ। ଆଉ ବଢ଼ିବ ବୋଧେ, ବଢ଼ିବ ରାତି ସାରା। ଏ ସେମିତି ଗୋଟେ ଗୋଟେ ଆସ୍ତେ ଆସ୍ତେ ବଢ଼ିବ। ଆଉ କ'ଣ, ଯେତିକି ଆମର ଭିତରେ ପ୍ଲଟ୍ ଗାଡ଼ି ଯିଏ ଯାହାର ପଳାଉଛନ୍ତି, ସେ ସେଥିପାଇଁ ବଢ଼ୁଛି, ନହେଲେ ତ ଠିଆ ହେଇଥାନ୍ତା ଗୋଟେ ଜାଗାରେ। ଆଉ କ'ଣ, ଯେଉଁ ଗଦାଧର ଯେଉଁ ମୋ ସାଙ୍ଗରେ ଆସିଥିଲା ଲୋଡ଼ କରିକି, ସେ ଗାଡ଼ି ଯେଉଁ ଆମର ଯାଇଛି କାଟିକି ସତ ବାହାର ପ୍ଲଟ୍ ବୋଲିକି ସେ ଠିଆ ହେଇଛି ଦୋଛିକିରି, ମାନେ ଆମର ଆସୋସିଏସନ୍ ସିଧାରେ ଟ୍ରାକରେ ଅଛି। ସେ କାଟିକି ବାହାରି ପାରୁନି, ହଲୁନି ଗାଡ଼ି। ଆଉ ସବୁ ଟ୍ରାକ୍ ଆମର ଇ ରୋଡ଼ରେ ସିଧା ଯାଇକି ପଶି ଯାଉଛି ଟର୍ମିନାଲ ଛକରେ, 18 ବାଙ୍କିରେ ଡାଇରେକ୍ଟ ପଶି ଯାଉଛି ହେଲା। ଆଉ ଯେଉଁଗୁଡ଼ା ଆମର ଭିତର ପ୍ଲଟ୍ ଗାଡ଼ି, ସିଆଡ଼େ ଡାଇରେକ୍ଟ କାଟି ଯାଉଛି, ଟ୍ରାକ୍ ଗଡ଼ୁନି। ଆଉ ଓହୋ ଆଉ ଚଲେଇଛି, ଖାଲି କର, ପୁରା ପାଗଳ ହେଇଛି। ଆଉ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ।
ଆମେ ଗଲା ଆଉ ସିନ୍ ସରିଯାଇଥିବ।
ଆମ ଗଲାବେଳେ
ଆମେ ଗଲା ଆଉ ସିନ୍ ସରିଯାଇଥିବ।
ତାଙ୍କର ସିନ୍ ସରିଲା, ଆମର ଗଡ଼ିବ ଖାଲି ଆର।
ସେଇ କଥା କହୁଛି। ଆମେ ଗଲେ ସବୁ ସିନ୍ ସଫା ହେଇଯାଇଥିବ।
ସେଇଟା।
ସେ ରାସ୍ତା ବି ହେଇଯାଇଥିବ, ସବୁ ଚଢ଼ିକିରି ସାଇଜ କରିଦେଇଥିବ।
ଆରେ ପ୍ଲଟ୍ରେ ଗୋଟେ ମାଲ ଷ୍ଟକ୍ ହେଇଯାଇଛି, ସେଥିପାଇଁ ଖାଲି ହଉନି।
ବର୍ଷା ବର୍ଷା ହେଇଗଲା ନା, ବିଶ୍ୱକର୍ମା ପୂଜା ବେଳେ ପାଣି ହେଇଗଲା।
ହଁ, ହଉ ଚାଲ ଦେଖିବା। ଏ ଆସ, ଚା ପିଇବା ଚାଲ। ହଁ, ଦୋକାନ ପୁରା ଗରମ ହଉଛି ଆଉ ନା। ହଉ, ଆଉ ଚାଲନ୍ତୁ, ଆଜି ଖାଲି ଚା ପିଇ ପିଇ ଦିନ ସାରା ମାନେ ଯାଉଛନ୍ତି ଟାଇମ୍। ବିଶ୍ୱାଳଗଡ଼ରେ ସେଇଠି ଚା ପିଆ ହେଇଥିଲା, ଭୂତୁମୁଡ଼ି ବାଟ ସାରା ଯେଉଁ ବେପାର ଯାଉଛନ୍ତି ତାଙ୍କଠାରୁ ଆଉ ଦୋକାନଦାରରୁ କେବଳ ବିରକ୍ତି ଲାଗିଲେ ଚା ପିଇ ପିଇ ଦିନ ସାରା ନା। ଚାଲନ୍ତୁ ଚା ପିଇଲେ ସନ୍ଧ୍ୟା ସନ୍ଧ୍ୟା ହେଇଗଲା, ଆଉ ଗାଡ଼ି ବଢ଼ିବ, ଯାହା ବଢ଼ିବା କଥା ଆଉ ବଢ଼ିବନି ଭାଇ। ଚାଲନ୍ତୁ ଚା ପିଇ ସାରେ।